Welcome to our channel Crazy to Learn. ଆଜି ଆଉ ଗୋଟେ ଦଶମ ଭୌତିକ ବିଜ୍ଞାନର ନୂଆ ପାଠ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଜି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଡେରି ନକରି ଷ୍ଟାର୍ଟ କରିବା, ଯିବା ଆମର ପ୍ରଥମ ପ୍ରଶ୍ନକୁ। ଫାର୍ଷ୍ଟ ପ୍ରଶ୍ନ ଦେଲା କ'ଣ ନା, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କ'ଣ? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କ'ଣ? ଏଟା ସିଧାସଳଖ ବହିର କୋଶ୍ଚିନ୍, ବହିରେ ଦେଇଛି। ତ ସମସ୍ତେ ଆମେ ଜାଣିଛେ ଯେ ଭୋଲ୍ଟିୟ ସେଲ୍ ହେଉଛି ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। ମାନେ ବିଦ୍ୟୁତ ସ୍ରୋତକୁ ନେଇକି ଆର୍ଟିଫିସିଆଲ ଯୋଉ ତିଆରି କରାହେଇଥିଲା ସେଲ୍, ସେଟା କୋ ସେଲ୍ ଥିଲା? ମନୁଷ୍ୟକୃତ ଉତ୍ସ ମାନେ ଆର୍ଟିଫିସିଆଲ ସୋର୍ସ କୋଉଟା? ମନୁଷ୍ୟକୃତ, ମଣିଷ ତିଆରି କରିଥିବା ଗୋଟେ ଉତ୍ସ ଯୋଉଠୁ କି ଆମେ ବିଦ୍ୟୁତ ସ୍ରୋତ ପାଇପାରୁଛେ, ସେଇଟା ହେଉଛି ଭୋଲ୍ଟିୟ ସେଲ୍। ହେଲା, ଭୋଲ୍ଟିୟ ସେଲ୍ ପ୍ରଥମେ ତିଆରି କରାଯାଇଥିଲା, ଯୋଉଠୁ କି ଆମେ ବିଦ୍ୟୁତ ସ୍ରୋତ ପାଉଥିଲେ। ସେଟା ବିଦ୍ୟୁତ ସ୍ରୋତର ଉତ୍ସ ଥିଲା, ଯୋଉଟାକି ମନୁଷ୍ୟକୃତ। ଆମେ ଏମିତି ତ ବିଦ୍ୟୁତ ସ୍ରୋତ ଆମେ ପବନ ଶକ୍ତି ରୂପେ ବାହାର କରିପାରୁଛେ, ଜଳ ଶକ୍ତି ରୂପେ ବାହାର କରିପାରୁଛେ, କିନ୍ତୁ ଆମେ ବିଦ୍ୟୁତ ଶକ୍ତିଟାକୁ ଷ୍ଟୋର କରିକି ରଖି ସେଥିରୁ ଗୋଟେ ଉତ୍ସ ହିସାବରେ ସେଟାକୁ ବ୍ୟବହାର କରି ସେଥିରୁ ବିଦ୍ୟୁତ ଶକ୍ତି ପାଇବା, ବିଦ୍ୟୁତ ସ୍ରୋତଟା ପାଇବା, ପ୍ରଥମେ ସେଟା ଭୋଲ୍ଟିୟ ସେଲ୍ରେ ସମ୍ଭବ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଛୋଟ ଦଣ୍ଡ ଚୁମ୍ବକ ମୁକ୍ତ ଅବସ୍ଥାରେ କେଉଁ ଦିଗରେ ନିର୍ଦ୍ଦେଶ କରେ? ଆମେ ସମସ୍ତେ ଜାଣିଛେ ଯେ ଚୁମ୍ବକର ଗୋଟେ ଗୁଣ ଅଛି, ସେଟାକୁ ଯଦି ଆମେ ସୂତାରେ ଏମିତି ଝୁଲାଇ ଦେବା, ଫ୍ରି ଭାବରେ ମୁକ୍ତ ଅବସ୍ଥାରେ ଯଦି ଝୁଲାଇ ଦେବା, ସେ ଆମକୁ ଦିଗ ଦର୍ଶାଇଥାଏ। କେଉଁ ଦିଗ ଦର୍ଶାଇଥାଏ? ଆମକୁ ଉତ୍ତର ଆଉ ଦକ୍ଷିଣ ଦିଗ ଦର୍ଶାଇଥାଏ। ବୁଝିଗଲା? ଦେନ୍ ସମମେରୁ ପରସ୍ପରକୁ କ'ଣ କରନ୍ତି? ଏଇଟା ଆମେ ଛୋଟ ପିଲାବେଳୁ ପଢିଛେ ଆଉ ବାରମ୍ବାର ଚୁମ୍ବକ ଖେଳିଲା ବେଳେ ବି ଦେଖିଛେ। ଯେତେବେଳେ ସମମେରୁ ରଖୁଛେ ଆମେ, ସେତେବେଳେ କ'ଣ ହୁଏ ନା, ସମମେରୁ ପରସ୍ପରକୁ ସେ କ'ଣ ଦେଇଛି? ଆକର୍ଷଣ, ବିକର୍ଷଣ, ପ୍ରଥମେ ଆକର୍ଷଣ ପରେ ବିକର୍ଷଣ, କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। ଆମେ ଜାଣିଛେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତା ନେକ୍ସଟ କ୍ୱେଶ୍ଚିନ୍ ହିଁ ଅଛି ସିଧାସଳଖ ଭାବରେ, ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି? ବିଷମ ମେରୁ ପରସ୍ପରକୁ ମନେ ରଖ, ବିଷମ ମେରୁ ସବୁବେଳେ ପରସ୍ପରକୁ ଆକର୍ଷଣ କରନ୍ତି। ଯଦି ମୁଁ ଏଠି ଗୋଟେ ଚୁମ୍ବକ ନେବି, ତାର କ'ଣ ଥାଏ? ଗୋଟେ ନର୍ଥ ପୋଲ ଥାଏ, ଗୋଟେ ସାଉଥ ପୋଲ ଥାଏ। ନର୍ଥ ଯୋଉଟା ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ। ଯଦି ମୁଁ ଏଇଠି ଗୋଟେ ନେବି, ଏଇଟା ଯଦି ସେମ୍ ନର୍ଥ ପୋଲ, ଏଇଠି ସାଉଥ ପୋଲ ହେଲେ ଏଇଟା କ'ଣ ହବ? ବିକର୍ଷଣ ହବ, ଠେଲି ହେଇଯିବ। କିନ୍ତୁ ଯଦି ଏଇଠି ଆଉ ଗୋଟେ ମୁଁ ନେବି, ଏଇଠି ଏସ୍ ନେବି ଆଉ ଏଲ୍ ନେବି, ଏଇଟା କ'ଣ ହବ? ଆକର୍ଷଣ ହବ ଆଙ୍କ ଦୁଇ ଜଣ ଭିତରେ। ହେଲା, ଏଇଟା କ'ଣ? ବିକର୍ଷଣ ହବ, ବିକର୍ଷଣ ଠେଲି ହବ, ଏଠି ଆକର୍ଷଣ ହବ, ଟାଣି ହବ। ବୁଝିଗଲା? ଦେନ୍ କହିଲା ତ କ'ଣ ବୁଝିଲେ ନା, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଦେନ୍ ଦଣ୍ଡ ଚୁମ୍ବକର ଚାରିପାଖରେ ଲୁହା ଗୁଣ୍ଡ ଯେଉଁ କାଳ୍ପନିକ ରେଖାରେ ସଜାଇ ହେଲା ପରି ଦିଶେ, ତାହାକୁ କ'ଣ କୁହାଯାଏ? ଆମେ ଯଦି ଗୋଟେ ପେପର ନେବା, ତାପରେ ଗୋଟେ ଦଣ୍ଡ ଚୁମ୍ବକ ନେବା ଆଉ ଲୁହା ଗୁଣ୍ଡ କିଛି ବିଛେଇ ଦେବା, ତ ସିଏ ଗୋଟେ ରେଖା ଆକାରରେ ସଜେଇ ହବ। ତ ସେଟାକୁ ଆମେ କ'ଣ କହୁଛେ? ସେଟାକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା ବା ଇଂଲିଶରେ କହିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ। ବୁଝିଗଲା? କ୍ଲିୟର? ଆମେ ଜାଣିଛେ କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ତିଆରି ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଉପରେ କମ୍ପାସ ପୁରେଇବା ବେଳେ ସୂଚୀର ବିକ୍ଷେପଣ ମେରୁ ଆଡ଼କୁ କ'ଣ ହୁଏ? ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଅଛି, ସେ ଭିତରେ ଆମେ ଗୋଟେ କମ୍ପାସକୁ ନେଇକି ରଖିବା, ତ ସୂଚୀର ବିକ୍ଷେପଣଟା ମେରୁ ଆଡ଼କୁ କ'ଣ ହୁଏ ନା, ମେରୁ ଆଡ଼କୁ ବଢ଼େ। ମେରୁ ଆଡ଼କୁ ବିକ୍ଷେପଣଟା ବଢ଼ିବ। କାହିଁକି ନା ମେରୁରେ ତୁମର ଚୁମ୍ବକୀୟ ଶକ୍ତିଟା ଅଧିକ ଥିବ, ତ ସେ ଆଡ଼କୁ ବଢ଼େ। ବୁଝିଲା? ଦେନ୍ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ଚୁମ୍ବକୀୟ କ୍ଷେତ୍ରରେଖାର ପ୍ରକୃତି କ'ଣ? ନା ଚୁମ୍ବକୀୟ ଯୋଉ କ୍ଷେତ୍ରରେଖା ଯାକ ଥାଏ, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଯାକ ଥାଏ, ତାର ପ୍ରକୃତି କ'ଣ, ତାର ନେଚର କ'ଣ? ନା ଏକ ଅବିଚ୍ଛିନ୍ନ ରେଖା। ଅବିଚ୍ଛିନ୍ନ ମାନେ ଯୋଉଟାକି ବିଚ୍ଛିନ୍ନ ହେଇନଥିବ। ବିଚ୍ଛିନ୍ନ ହେଇଥିବ ଅର୍ଥ ଏମିତି ଖଣ୍ଡ ଖଣ୍ଡ ହେଇକି, ଏଇଠି ଯୋଉ ଦେଖୁଛ ଗାର ଗାର, ଏଇଟା ହଉଛି ବିଚ୍ଛିନ୍ନ। ଅବିଚ୍ଛିନ୍ନ ମାନେ ପୁରା, ଏଇଟା ହଉଛି ଅବିଚ୍ଛିନ୍ନ, ଏଇଟା ବିଚ୍ଛିନ୍ନ। ତ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଯାକ କ'ଣ ଥାଏ? ପୁରା ଗୋଟେ ଲାଇନ୍ ଆକାରରେ ଥାଏ, ଖଣ୍ଡ ଖଣ୍ଡ ହେଇକି ନଥାଉଛନ୍ତି। ତେଣୁ ଏକ ଅବିଚ୍ଛିନ୍ନ ରେଖା ଠିକ ଅଛି। ସେକେଣ୍ଡ କହିଲା ମୁଦିତ ରେଖା, ବନ୍ଦ ହେଇକି ଥିବେ, ତାଙ୍କେ କୋଉଠି ବି ପୁରା କ୍ଲୋଜ ହେଇଥିବେ। ଏଇଟା ମୁଦିତ ହେଲା କି? ଆର ଦିଟା ଏଣ୍ଡ ରହିଲା, ମୁଦିତ ହେଲାନି। ଏଇଟା ପୁରା ଏମିତି ହେଲେ ସେଇଟା କ'ଣ ଥାଉଛି? ଏମିତି ଥାଉଛି, ତ ପୁରା ବନ୍ଦ ହେଇକି ରହିଲା ନା ନାଇଁ? ତ ତେଣୁ ମୁଦିତ ରେଖା ବି ଥାଏ। ତେଣୁ ଦିଟା ଅପସନ ଯେହେତୁ ଠିକ ଅଛି, ଆମେ ଅପସନ ସି କୁ ସିଲେକ୍ଟ କରିବା। ନା କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ହେଉଛି ସବୁବେଳେ ଅବିଚ୍ଛିନ୍ନ ଆଉ ମୁଦିତ, ମାନେ ଖଣ୍ଡ ଖଣ୍ଡ ହେଇନଥିବେ ଆଉ ପୁରା କ୍ଲୋଜ ହେଇଥିବେ, କ୍ଲୋଜ ପାଥ, ଓପେନ ନୁହେଁ, କ୍ଲୋଜ ହେଲା। ତ ଅବିଚ୍ଛିନ୍ନ ଆଉ ମୁଦିତ ରେଖା, electromagnetic field lines, electric magnetic field line, sorry, magnetic field line ଯାକ ସବୁବେଳେ କ'ଣ ହେଇଥିବେ? ଅବିଚ୍ଛିନ୍ନ ଆଉ ମୁଦିତ ହେଇଥିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା।
କହିଲା, ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତା, ତେବେ ସେହି ବିନ୍ଦୁର କେତୋଟି ମେରୁ ଦର୍ଶାଇଥାନ୍ତା, ଦର୍ଶାନ୍ତା ବା ଦର୍ଶାଇଥାନ୍ତା? ତ ଆମେ ଜାଣିଛେ ଯେ ମ୍ୟାଗ୍ନେଟିକ ଫିଲ୍ଡ ଲାଇନ୍ସ ଯାକ ସବୁବେଳେ କ'ଣ ହଉଛି, କେତେଟା ଜାଗାରେ କ'ଣ ହଉଛି, ଆମର ବକ୍ରରେଖା ଆକାରରେ ବି ଆସୁଛି, ବକ୍ରରେଖା ବି ଆସୁଛି, ସରଳରେଖା ବି ଆସୁଛି, ବକ୍ରରେଖା ବି ଆସୁଛି। ତ ସେ କହୁଛି ଦୁଇଟି ଚୁମ୍ବକୀୟ କ୍ଷେତ୍ର। ତ ଯେତେବେଳେ ଗୋଟେ ବକ୍ରରେଖା ହୁଏ, ତ ସେତେବେଳେ ଆମେ ସେଟା ଦିଗ କେମିତି ନିର୍ଣ୍ଣୟ କରୁ ନା ସ୍ପର୍ଶକଟା ହଉଛି ତାର ଦିଗ, ନା ନାଇଁ? ଗୋଟେ ବକ୍ରରେଖାର ଦିଗ, ଗୋଟେ ଯେତେବେଳେ ଆମେ କରୁଛେ କ'ଣ ବୃତ୍ତୀୟ ଗତି କରୁଛେ, ତ ସେଇଟା ବୃତ୍ତୀୟ ଗତିର ଦିଗ କୋଉଟା ନା ଯୋଉ ବିନ୍ଦୁରେ ଆମେ ଚାହୁଁଛେ, ଏ ବିନ୍ଦୁରେ ମନେକର ମୁଁ ଦିଗ ନିର୍ଣ୍ଣୟ କରିବାକୁ ଚାହିଁଲି, ତ ଏ ବିନ୍ଦୁରେ ହିଁ ଯଦି ମୁଁ ସ୍ପର୍ଶକ ଅଙ୍କନ କରି, ଏ ବିନ୍ଦୁ ପାଇଁ ଦିଗ ହଉଛି ଏଇଟା ହେଲା। ଏ ବିନ୍ଦୁ ପାଇଁ ଚୁମ୍ବକ କ୍ଷେତ୍ରର ଦିଗ ହେଲା ଏଇଟା। ଯୋଉ ବକ୍ରରେଖାରେ ମୁଁ କ'ଣ କରିବି, ଟାଣିବି ଦିଗ। କିନ୍ତୁ ଯଦି କୋଶ୍ଚିନ୍ ଅନୁସାରେ ଆମେ ଦେଖିବା, ମନେକର ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ମନେକର କ'ଣ ହେଲା, ଛେଦ କଲେ, ତ ଏଇଟା କ'ଣ ହବ ନା ଏପଟେ ବି ଗୋଟେ ଦିଗ ଆସିବ, ଏପଟେ ବି ଦିଟା ଦିଗ ଆସିବ। ତ କେତେଟା ଦିଗ ଦର୍ଶାଇବ? ଏପଟେ ବି ଗୋଟେ ଦିଗ ଆସିବ, ତ ଦିଟା ଦିଗ ଦର୍ଶାଇଲା। ଏଇଟା ଏ ବିନ୍ଦୁରେ ଯଦି ଆମେ ଦେଖିବା, ଏ ବିନ୍ଦୁରେ କ'ଣ ହେଲା, ଏଇଟା ଗୋଟେ ଦିଗ ଆସିବ, ଏଇଟା ଆଉ ଗୋଟେ ଦିଗ ଆସିବ। ଗୋଟିଏ ଜାଗାରେ ହିଁ ଏପଟେ ଗୋଟେ ଦିଗ ଆସିଲା, ଏପଟେ ବି ଗୋଟେ ଦିଗ ଆସିଲା। ଏ ରେଖା ପାଇଁ ଇଆଡ଼େ ଦିଗ ଆସିଲା, ଏ ରେଖା ପାଇଁ ଇଆଡ଼େ ଦିଗ। ତ ସେ କହିଲା ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତା, ଯଦି ଦିଟା ରେଖା ଛେଦ କରୁଛନ୍ତି, କ'ଣ ଦେଖିଲେ ଆମେ? ଯେତେବେଳେ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରୁଛନ୍ତି, ଆମ ଗୋଟିଏ ଜାଗାରେ ହିଁ ଆମକୁ ଦୁଇଟି ଦିଗ ମିଳୁଛି, ନା ନାଇଁ? ଗୋଟିଏ ଜାଗାରେ ଦିଟା ଦିଗ। ତେବେ ସେଇ ବିନ୍ଦୁରେ କେତୋଟି ମେରୁ ଦର୍ଶାଇଥାନ୍ତା? ଆମକୁ ଦୁଇଟି ଦିଗ ଦର୍ଶାଇଥାନ୍ତା। ବୁଝିପାରିଲ? ଦୁଇଟି ମେରୁ ଦର୍ଶାଇଥାନ୍ତା। କ୍ଲିୟର? ଦେନ୍ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ନିୟମ ବୋଲି କୁହାଯାଏ? ଆମେ ସମସ୍ତେ ଜାଣିଛେ ଯେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଯୋଉଟାକି କ'ଣ ଦର୍ଶାଉଛି? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆମକୁ ଦର୍ଶାଉଛି, ଯଦି ପରିବାହୀରେ ବିଦ୍ୟୁତ ସ୍ରୋତ ଏମିତି, ଯଦି ପରିବାହୀରେ କ'ଣ ହଉଛି, ପରିବାହୀର ଦିଗ ଏମିତି ରହୁଛି, ଆମେ ଯଦି ବୃଦ୍ଧାଙ୍ଗୁଳିରେ ଏମିତି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ ଆମେ ଯଦି ଦେଖେଇବା, ତ କ'ଣ ହବ? ଯଦି ଏପଟେ ବୃଦ୍ଧାଙ୍ଗୁଳି ଆମର ପରିବାହୀର ବିଦ୍ୟୁତ ସ୍ରୋତର ଗତିର ଦିଗ ଦେଖାଉଛି, ତ ଆମର ଫିଙ୍ଗର କର୍ଭ ଯୋଉଟାକି ଆମ ଆଙ୍ଗୁଳି ଗୁଡ଼ିକ ବଙ୍କେଇ ହେଉଛି, ସେଇଟା ଆମକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖାଉଛି, ନା ନାଇଁ? ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖାଉଛି। ତ ସେଇଟାକୁ ଅନ୍ୟ ଅର୍ଥରେ ଆମେ କ'ଣ କୁହାଯାଏ ନା କର୍କ ସ୍କ୍ରୁ ରୁଲ ବୋଲି ବି କୁହାଯାଏ, ସ୍କ୍ରୁ ରୁଲ ବୋଲି ବି କୁହାଯାଏ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଯୋଉଟା, ସ୍କ୍ରୁ ରୁଲ ବି ସେଇଟା, ସ୍କ୍ରୁ ନିୟମ ବି ସେଇଟା। କାହିଁକି ତମ ପ୍ରଶ୍ନ ଆସୁଛି, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଯୋଉଟା, ସ୍କ୍ରୁ ନିୟମଟା କାହିଁକି ସେଇଟା? ଆରେ ଦେଖ, ଯେତେବେଳେ ଗୋଟେ ସ୍କ୍ରୁଟେ ଅଛି, ଆମେ ସେଇଟା କ'ଣ କରୁଛେ? ଏମିତି ଏମିତି ସ୍କ୍ରୁ ଡ୍ରାଇଭର ଧରିକି ମୋଡୁଛେ। ତ ଏମିତି ଏମିତି ସ୍କ୍ରୁ ଡ୍ରାଇଭରଟା ଯେତେବେଳେ ଧରିକି ମୋଡୁଛେ, ଦେଖ ସ୍କ୍ରୁଟା କୁଆଡ଼େ ଯିବ ଆମେ ଜାଣିପାରୁନେ। ବେଳେବେଳେ ସ୍କ୍ରୁ ମୋଡ଼ିଲା ବେଳେ ଆମେ କନଫ୍ୟୁଜ ହଉଛେ ଯେ ସ୍କ୍ରୁଟାକୁ ଏପଟେ ମୋଡ଼ିବା, ସ୍କ୍ରୁ ଡ୍ରାଇଭରଟା ଧରିକି ଏପଟେ ମୋଡ଼ିବା ନା ଏପଟେ ମୋଡ଼ିବା। ସହଜ ନିୟମ ନା କ'ଣ? ଦେଖ, ମୋର ଆଙ୍ଗୁଳିଟା ଯଦି ଏମିତି ବଙ୍କେଇ ହେଇକି ରହୁଛି, ମୋ ବୁଢା ଆଙ୍ଗୁଳିଟା କୁଆଡ଼େ ଭିତର ପଟକୁ ରହୁଛି। ତ ଯେତେବେଳେ ସ୍କ୍ରୁ ଡ୍ରାଇଭରଟାକୁ ଆମେ ଏମିତି ଏମିତି ମୋଡ଼ିବା, ଏମିତି ଏମିତି ମୋଡ଼ିବା, ତ ସ୍କ୍ରୁଟା ଭିତରକୁ ଯିବ। ଯେତେବେଳେ ସ୍କ୍ରୁ ଡ୍ରାଇଭରଟାକୁ ମୁଁ ଏମିତି ଏମିତି ମୋଡ଼ିବି, ଏପଟେ ଏପଟେ ଏମିତି ମୋଡ଼ିବି, ମୋର ଆଙ୍ଗୁଳି ଗୁଡ଼ିକ କୁଆଡ଼େ ବଙ୍କେଇ ହେଉଛି? ଇଆଡ଼େ ବଙ୍କେଇ ହେଉଛି। ତ ସ୍କ୍ରୁ ଡ୍ରାଇଭରଟାକୁ ଯେତେବେଳେ ମୁଁ ଏମିତି ଏମିତି ବୁଲେଇବି, ଏପଟେ ଏପଟେ ମୋଡ଼ିବି, ସ୍କ୍ରୁଟା ବାହାରକୁ ଆସିବ। ତ ବୃଦ୍ଧାଙ୍ଗୁଳି ନିୟମଟା, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ଗତି କଲେ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଯୋଉ ତିଆରି ହେଉଛି, ସେଇଠି ଯେମିତି ନିୟମ କାମ କରୁଛି, ସ୍କ୍ରୁ ରୁଲରେ ବି ସେମିତି ନିୟମ କାମ କରୁଛି। ତେଣୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କର୍କ ସ୍କ୍ରୁ ନିୟମ ବୋଲି ବି କୁହାଯାଏ। ଏବେ ସ୍କ୍ରୁ ମୋଡ଼ିଲା ବେଳକୁ ଆଉ କନଫ୍ୟୁଜ ହବନି। ଏମିତି ମୋଡ଼ିଲେ ସ୍କ୍ରୁଟା ଭିତରକୁ ଯିବ, ଏମିତି ମୋଡ଼ିଲେ ବୁଢ଼ା ଆଙ୍ଗୁଳିଟା କୁଆଡ଼େ ବାହାର ପଟକୁ ରହୁଛି, ତ ସ୍କ୍ରୁଟା ବାହାରକୁ ବାହାରିବ। କ୍ଲିୟର? ନେକ୍ସଟ ଯିବା। ଗୋଟିଏ କୁଣ୍ଡଳୀରେ ଯଦି ସଂଖ୍ୟକ, ମୁଁ ଏଇଟା ଛାଡ଼ି ଦେଇଛି ଟିକେ, ଏନ୍ ସଂଖ୍ୟକ ହେଲା, ଯଦି ଗୋଟିଏ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେର ରହେ, ତେବେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ କେତେ ହବ? ସେଇଟା ବି ଏନ୍ ଗୁଣ ହବ, ହେଲା। ଯେତିକି ସଂଖ୍ୟକ ଘେର ରହିବ, ଯଦି ଆମେ ଘେର ସଂଖ୍ୟାଟାକୁ ବଢେଇବା, ତ ବିଦ୍ୟୁତ ସ୍ରୋତଟା ସେ ଅନୁସାରେ ବଢିବ। ଦେନ୍ କହିଲା ସଲେନଏଡର ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ କିପରି ଥାଏ? ଆମର ସଲେନଏଡଟା କେମିତି ଏମିତି ଏମିତି ହେଇଥାଉଛି ନା? ତ ଆ ଭିତରେ ଯୋଉ ଆମର ଚୁମ୍ବକୀୟ କ୍ଷେତ୍ରରେଖା ଯାକ ଭିତରେ ଏମିତି ଯାଇଥାଉଛି, କଣ ହେଇକି ଥାଉଛି? ସମାନ୍ତର ହେଇକି ଥାଉଛି ନା ନାଇଁ? ତ କଣ ଦେଇଛି? ସଲିନଏଡର ଭିତର ପାଖରେ, ସଲିନଏଡର ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ କିପରି? ବକ୍ରୀୟ ରେଖା, ଅସମାନ୍ତର, ସରଳରୈଖିକ, ପରସ୍ପର ସମାନ୍ତର। ସରଳରେଖା ହେଇଥାଉଛନ୍ତି, ସିଧା ସିଧା ଷ୍ଟ୍ରେଟ୍ ଲାଇନ୍ ଥାଉଛନ୍ତି। ଆଉ କଣ ଥାଉଛନ୍ତି? ପରସ୍ପରକୁ ଛେଦ କରିଥାଉଛନ୍ତି କି? ପରସ୍ପରକୁ ଛେଦ କରିନଥାଉଛନ୍ତି। ଆମେ ତ ପୂର୍ବରୁ ପଢିଛେ ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ, କାରଣ ଛେଦ କଲେ ଗୋଟିଏ ବିନ୍ଦୁରେ ଦିଟା ଦିଗ ଆସୁଛି। ତ ରେ କେବେ ବି ପରସ୍ପର ଛେଦିତ ହେବ ନାହିଁ। ସବୁବେଳେ ମନେ ରଖ, ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଅବିଚ୍ଛିନ୍ନ, ମୁଦିତ ଆଉ କ'ଣ ପରସ୍ପରକୁ ଛେଦ କରିବେ ନାହିଁ, ପରସ୍ପର ଅଣଛେଦୀ ହେଲା। ତ ଯଦି ଛେଦ କରୁନାହାନ୍ତି, ସେମାନେ ପରସ୍ପର ସମାନ୍ତର ହେବେ। ତ ସବୁବେଳେ ତ ସମାନ୍ତର ହେବେନି, ବକ୍ରରେଖା ହେଲେ ସେ କେସରେ ସମାନ୍ତର ହେବନି, ଏବଂ ସଲିନଏଡ କେସରେ କ'ଣ ହେଉଛି, ଯେହେତୁ ସରଳ ରେଖା ରହୁଛି ତ ପରସ୍ପର ସମାନ୍ତର ହେବେ। ତ ଆନ୍ସର ହେବ ତମର ସରଳରୈଖିକ ଓ ପରସ୍ପର ସମାନ୍ତର। Option C is your correct answer. Solenoid ଭିତରେ ପଟରେ କ୍ଷେତ୍ରରେଖା ଗୁଡ଼ିକ କିପରି ନା ସଲିନଏଡ ଭିତରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ପରସ୍ପର ସମାନ୍ତର ଥାଉଛନ୍ତି ଆଉ ସରଳରେଖା ଥାଉଛନ୍ତି। କ୍ଲିୟର? ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁଟିର ସଲିନଏଡ ଭିତରେ ରଖିଲେ ସଲିନଏଡର ଚୁମ୍ବକ କ୍ଷେତ୍ର ପ୍ରଭାବରେ ଯେଉଁ ଚୁମ୍ବକଟି ତିଆରି ହେଉଛି। ଆମେ କ'ଣ ଦେଖିଲେ ନା ସଲିନଏଡ ଭିତରେ ଯେତେବେଳେ ଆମେ ଗୋଟେ ନରମ ଲୁହାଟେ ରଖିଦଉଛେ, ସେ ଯୋଉ ଚୁମ୍ବକୀୟ କ୍ଷେତ୍ର ଭିତରେ, ସେଠି ଭିତରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ତିଆରି ହେଇଥାଉଛି। ଆମେ ଏବେ କରିକି ଦେଖେଇଲି, ସଲିନଏଡଟା ଏମିତି ରହିଲା, ତ ଭିତରେ ଯେତେବେଳେ ଆମର କ'ଣ ହଉଛି ନା ଏଠି ଚୁମ୍ବକୀୟ କ୍ଷେତ୍ର ରେଖା ଯାକ ରହୁଛି, ତ ଏ ଭିତରେ ମୁଁ ଯଦି ଗୋଟେ କ'ଣ କରୁଛି, ଗୋଟେ ଯଦି ନରମ ଲୁହାଟାକୁ ରଖୁଛି, ତ ଚୁମ୍ବକ କ୍ଷେତ୍ର ରେଖା ଭିତରେ ସେ ନରମ ଲୁହାଟା ରହିଲା, ତ ରହିଲେ କ'ଣ ହଉଛି ନା ସେ କ'ଣ ହେଇଯାଏ? ଚୁମ୍ବକରେ ପରିଣତ। ଚୁମ୍ବକ କ୍ଷେତ୍ର ଭିତରେ ଯେତେବେଳେ ଗୋଟେ ନରମ ଲୁହାଟା ରହୁଛି, ସେ କିଛି ଦିନ ପରେ ଚୁମ୍ବକରେ ପରିଣତ ହେଇଯାଏ। ତ କିଛି ସମୟ କ'ଣ ଚୁମ୍ବକରେ ପରିଣତ ହୁଏ, ତ ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ବିଦ୍ୟୁତ ଚୁମ୍ବକ ବୋଲି କହିବା। ଯେହେତୁ ଏଇଟା ଆମେ କ'ଣ କରୁଛେ, ବିଦ୍ୟୁତ ସ୍ରୋତ ପ୍ରେରଣ, ବିଦ୍ୟୁତ ସ୍ରୋତ ଦେଇକି ଏଇଟା କ'ଣ କରୁଛେ, ବର୍ତ୍ତମାନ ଯୋଉ ସଲିନଏଡ କ'ଣ ହଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ନା, ତ ବିଦ୍ୟୁତ ସ୍ରୋତ ଯୋଗୁଁ ଏଇଟା ଚୁମ୍ବକ କ୍ଷେତ୍ର ତିଆରି ହେଲା, ଆଉ ସେ ଭିତରେ ନରମ ଲୁହାଟା ରହିଲା ବେଳକୁ ସେ ଚୁମ୍ବକ କ'ଣ ହେଲା, ଚୁମ୍ବକରେ ପରିଣତ ହେଲା। ତେଣୁ ସେଟାକୁ ବିଦ୍ୟୁତ ଚୁମ୍ବକ ବୋଲି କୁହାଯାଏ, ଯୋଉଟାକୁ ଇଂଲିଶରେ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟ। ହେଲା, ମନେ ରଖ, ଏଟାକୁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟ। ହେଲା, ଯଦି ଆମେ କାହିଁକି ଏଟାକୁ ବିଦ୍ୟୁତ ଚୁମ୍ବକ ବୋଲି କହିବା, ଯଦି ମୁଁ ଏବେ ସୁଇଚ୍ ବନ୍ଦ କରିଦେଲି, ସୁଇଚ୍ ବନ୍ଦ କରିଦେଲେ ସଲିନଏଡରେ ଆଉ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି। ତ ବିଦ୍ୟୁତ ସ୍ରୋତ ଯଦି ନ ପ୍ରବାହିତ ହେବ, ଏ ଭିତରେ ଆଉ ଚୁମ୍ବକ କ୍ଷେତ୍ର ତିଆରି ହେବନି, ତ ନରମ ଲୁହାଟା ବର୍ତ୍ତମାନ ଲୁହା ହେଇଯିବ, ସେ ଆଉ ଚୁମ୍ବକ ହେଇ ରହିବ ନାହିଁ। ତେଣୁ ଏଇଟା କ'ଣ ହଉଛି, ଏଇଟା ସ୍ଥାୟୀ ଚୁମ୍ବକ ହବ ନାହିଁ କେବେ। ସ୍ଥାୟୀ ଚୁମ୍ବକ ତ ସବୁବେଳେ ଚୁମ୍ବକ, କିନ୍ତୁ ଏଇଟା ସ୍ଥାୟୀ ଚୁମ୍ବକ କି? ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏ ଚୁମ୍ବକ ଭଳି କାମ କରିବ, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ ଏ ଚୁମ୍ବକ ଭଳି କାମ କରିବ ନାହିଁ। ତେଣୁ ଏଇଟା ସ୍ଥାୟୀ ଚୁମ୍ବକ ନୁହଁ, ଏଇଟା ଗୋଟେ ଅସ୍ଥାୟୀ ଚୁମ୍ବକ। ତେଣୁ ଏଟାକୁ ଯେହେତୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଯୋଗୁଁ ଏଇଟା ଚୁମ୍ବକରେ ପରିଣତ ହେଲା, ତ ସେଥିପାଇଁ ଏଟାକୁ ବିଦ୍ୟୁତ ଚୁମ୍ବକ ବୋଲି କୁହାଯାଏ। କ୍ଲିୟର? ଦେନ୍ ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡର ଭିତର ଅଂଶରେ ଚୁମ୍ବକ କ୍ଷେତ୍ର କିପରି? ଏଟା ଡିସ୍କସନ କରୁଥିଲେ ନା ନାଇଁ? ତ କେମିତି ଥାଏ ନା ସେ କହିଲା ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ ଭିତରେ ଅଂଶରେ ଚୁମ୍ବକ କ୍ଷେତ୍ର ଗୁଡ଼ିକ କିପରି ବୋଲି କହିଲା। ସଲେନଏଡ ଭିତରେ କେମିତି ଥାଉଛି? ଭିତର ପଟ ଦେଖିବା ଯଦି ହେଲେ କଣ ଥାଉଛି? ସବୁଠେ ସମାନ ଥାଉଛନ୍ତି ନା ନାଇଁ? ସବୁଠାରେ ସମାନ। ଭିତର ପଟେ କଣ ହଉଛି ଯେ ଆମେ ଯଦି ଦେଖିଲେ ଭିତର ପଟେ କଣ ହଉଛି, ଭିତର ପଟେ କଣ ହଉଛି, ସରଳରେଖା ଗୁଡ଼ିକ ସମାନ୍ତର। ତ ସମାନ୍ତର ରହିଲେ ଯୋଉ ଆମର କଣ ହଉଛି, ତ ପ୍ରଭାବଟା କଣ ହବ, ଯେହେତୁ ଘନତ୍ୱ ଉପରେ ନିର୍ଭର କରୁଛି, ଘନତ୍ୱଟା ସମାନ ରହିଲା ତ ସବୁଠାରେ ସମାନ ରହିବ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଯେଉଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ ତା ମଧ୍ୟରେ ଚୁମ୍ବକଟି ରହିଲେ ତା ଉପରେ ଏକ ବଳ କାର୍ଯ୍ୟ କରିଥାଏ, ଯୋଉଟାକି କଣ କୁହାଯାଉଛି force on a current carrying conductor। ନା ଯେତେବେଳେ ଗୋଟେ ପରିବାହୀଟେ ଅଛି, ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛି, ସେ କଣ ହଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସେ ତା ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ତିଆରି କରୁଛି। ସେ ଭିତରେ ଆଉ ଗୋଟେ ସେ ଚୁମ୍ବକ କ୍ଷେତ୍ର ଭିତରକୁ ଯେତେବେଳେ ଆମେ ଆଉ ଗୋଟେ ଚୁମ୍ବକ ଆଣୁଛୁ, ତା ଉପରେ ଗୋଟେ ବଳ କାମ କରୁଛି। ଏଇଟା କିଏ ଦର୍ଶାଇଥିଲେ ପ୍ରଥମେ? ଏଇଟା ପ୍ରଥମେ ଦର୍ଶାଇଥିଲେ ଆମର ଏମ୍ପିୟର, ହେଲା, ଆନ୍ଦ୍ରେ ମାରି ଆମ୍ପିୟର, ଯୋଉଟାକି ଇଂଲିଶରେ କୁହାଯାଏ force on a current carrying conductor। କଣ ହବ ନା ଯୋଉ କରେଣ୍ଟ ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସିଏ ବି ଚୁମ୍ବକ ଉପରେ ବଳ ପ୍ରୟୋଗ କରିବ, ଚୁମ୍ବକ ବି ସମାନ ବଳ ପ୍ରୟୋଗ କରିବ ପରିବାହୀ ଉପରେ। କେବଳ ଜଣେ ହିଁ ଜଣଙ୍କ ଉପରେ ବଳ ପ୍ରୟୋଗ କରୁନି। ପରିବାହୀ ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ତିଆରି କରୁଛି। ଯେମିତି ଚୁମ୍ବକରେ କଣ ହଉଛି, ଗୋଟେ ଚୁମ୍ବକ ଅନ୍ୟ ଉପରେ ବଳ ପ୍ରୟୋଗ କଲା ବେଳକୁ ଅନ୍ୟ ଚୁମ୍ବକ ଅନ୍ୟ ଚୁମ୍ବକ ଉପରେ ବଳ ପ୍ରୟୋଗ କରୁଛି, ଠିକ ସେମିତି ପରିବାହୀଟା ଥିଲା, ପରିବାହୀ ଯେତେବେଳେ ମୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇଲି, ତ ଇଏ କଣ ହେଇଗଲା, ଆ ଚାରିପଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ତିଆରି କଲା, ଚୁମ୍ବକ କ୍ଷେତ୍ର ତିଆରି କଲା। ତା ଭିତରକୁ ଯେତେବେଳେ ଆଉ ଗୋଟେ ଚୁମ୍ବକ ଆସିଲା, ତା ଭିତରେ ଗୋଟେ ବଳ ପ୍ରୟୋଗ କଲା, ତ ଚୁମ୍ବକ ବି ଆ ଉପରେ ବଳ ପ୍ରୟୋଗ କରୁଛି, ଇଏ ବି ତା ଉପରେ ବଳ ପ୍ରୟୋଗ କରୁଛି, ହେଲା। ତ ଏଇଟା କିଏ ଦର୍ଶାଇଥିଲେ ପ୍ରଥମେ? ଏଇଟା ଆମ୍ପିୟର ପ୍ରଥମେ ଦର୍ଶାଇଥିଲେ।
ଦେନ୍ କହିଲା, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ଦର୍ଶାଏ? ସେଇଟା ଫ୍ଲେମିଂଙ୍କ ବାମହସ୍ତ ନିୟମ ହଉ କି ଦକ୍ଷିଣ ହସ୍ତ ନିୟମ ହଉ, ଗୋଟେ ଆଇଡିଆ ଦଉଛି ଦେଖ। ଆମର ତ ସମସ୍ତେ ଜାଣିଛେ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ। ଏଇଟା କ'ଣ ହଉଛି ନା ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଆଉ ମଧ୍ୟମା ଏ ଯାକ ପରସ୍ପର ଲମ୍ବ ହେଇକି ଥାଉଛନ୍ତି। ତେଣୁ ଟ୍ରିକ୍ ହିସାବରେ ମନେ ରଖ, ଏଇଟା ହଉଛି FMC। ବୃଦ୍ଧାଙ୍ଗୁଳିଟାକୁ ଏଫ୍ ନେଇଯିବ, ଏଇଟାକୁ ଏମ୍ ନେଇଯିବ, ଏଇଟାକୁ ସି ନେଇଯିବ। FMC। ଏଫ୍ଟା ହଉଛି ଫୋର୍ସ, ଏଫ୍ ଫର୍ ଫୋର୍ସ, ଯୋଉଟାକି ବଳ। ବଳ ଯୁଆଡ଼େ ହବ, ଗତି ସିଆଡ଼େ ହବ। ତେଣୁ ଏଫ୍ ଦିଗ ଯୁଆଡ଼େ, ମୋସନର ଦିଗ ବି ସିଆଡ଼େ। ତ ସବୁବେଳେ ମନେ ରଖ, ଏଇଟା ଫୋର୍ସ ପାଇଁ ବି ବ୍ୟବହାର କରୁଥିବ ଆଉ ମୋସନ ବା ଗତି ପାଇଁ ବି ବ୍ୟବହାର କରୁଥିବ। ଏମ୍ ଏମ୍ ରେ କନଫ୍ୟୁଜ ହବନି। ତେଣୁ ଏଫ୍, ଏଇଟା ବୃଦ୍ଧାଙ୍ଗୁଳିଟାକୁ ମୁଁ କ'ଣ କହିଲି? ଏଫ୍ ବୋଲି କହିଲି। FMC ଲେଖିଦବ ଯଦି ବୁଝିପାରୁନ, ଏଇଟା ଏଫ୍ ବୋଲି ଲେଖିଦବ, ଏଇଟା ଏମ୍ ଲେଖିଦବ, ଏଇଟାକୁ ସି ବୋଲି ଲେଖିଦବ। ତ ଏଫ୍ଟା ହଉଛି ଫୋର୍ସ। ବୃଦ୍ଧାଙ୍ଗୁଳିଟା କ'ଣ ଦିଗ ଦେଖାଉଛି? ଫୋର୍ସର ଦିଗ ଦେଖାଉଛି। ଫୋର୍ସ ଯୁଆଡ଼େ ଆମେ ବଳ ଦେବା, ଗତିଟା ସିଆଡ଼େ ହବ। ତ ଫୋର୍ସର ଦିଗ ଯୁଆଡ଼େ, ଗତିର ଦିଗ ସିଆଡ଼େ। ଦେନ୍ ଏଇଟା ହଉଛି M, M for magnetic field, ଯୋଉଟାକି ଚୁମ୍ବକୀୟ କ୍ଷେତ୍ର। C, C for current, ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ କରେଣ୍ଟ ବା ବିଦ୍ୟୁତ ସ୍ରୋତ। ତ ସବୁବେଳେ ଏଇଟା ହଉଛି ଆମକୁ ବଳ ବା ଗତିର ଦିଗ ଦେଖେଇବ, ଏଇଟା ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖେଇବ, ଏଇଟା କରେଣ୍ଟର ଦିଗ ଦେଖେଇବ। ଏଇଟା ଆମର କ'ଣ ହଉଛି? ରେଜଲ୍ଟଟା ହଉଛି ଆମର ବୃଦ୍ଧାଙ୍ଗୁଳି, ଯୋଉଟାକି ବାମ ହସ୍ତ ନିୟମରେ। କିନ୍ତୁ ଦକ୍ଷିଣ ହସ୍ତ ନିୟମକୁ ଗଲା ବେଳକୁ ଆମର ରେଜଲ୍ଟଟା ହଉଛି ଇଲେକ୍ଟ୍ରିକ କରେଣ୍ଟ। ସେମ୍ ଏକା ଏଇଠି ହଉଛି ଆମର ଗତି, ବଳ, ଯୋଉଟା ଗତି ଦିଗ। ଇଆଡ଼େ ଯଦି ଗତି ହବ, ଗୋଟେ ପରିବାହୀଟା ଯେତେବେଳେ ଚୁମ୍ବକ କ୍ଷେତ୍ରରେ ଗତି କରୁଛି, ପରିବାହୀଟା ଯେତେବେଳେ ଚୁମ୍ବକ କ୍ଷେତ୍ରରେ ଗତି କରୁଛି, ସେଟା କ'ଣ ହଉଛି? ଗୋଟେ ବିଦ୍ୟୁତ ସ୍ରୋତଟେ ତିଆରି ହଉଛି, ଯୋଉଟାକୁ ଆମେ କହୁଛେ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କହୁଛେ। ତ ଯୋଉ ବିଦ୍ୟୁତ ସ୍ରୋତଟା ତିଆରି ହେଲା, ତାର ଦିଗ କୁଆଡ଼େ ହବ ନା ଏଇ ସେମ୍। ଦେଖ, ପରିବାହୀର ଗତି, ମୁଁ କ'ଣ କହିଲି? ଗତି ଯୁଆଡ଼େ, ଫୋର୍ସର ଦିଗ ଯୁଆଡ଼େ, ଗତିର ଦିଗ ସିଆଡ଼େ। ଏଇଟା ମ୍ୟାଗ୍ନେଟିକ ଫିଲ୍ଡ, FMC। ଏଇଟା ବି FMC rule ପକେଇଲେ ବି ହବ। ଏଇଟା ଫୋର୍ସର ଦିଗ ବା ଗତିର ଦିଗ, ଏଇଟା ଚୁମ୍ବକୀୟ କ୍ଷେତ୍ରର ଦିଗ, ଏଇଟା ହଉଛି ସି। ସି ହଉଛି ତମର କରେଣ୍ଟ, ଇଲେକ୍ଟ୍ରିକ କରେଣ୍ଟ। କିନ୍ତୁ ଏଇଠି କରେଣ୍ଟଟା ଆମେ ଦଉଥିଲେ, ଏଇଟା କରେଣ୍ଟଟା ଆମେ ଦଉଥିଲେ, ଦେଇଥିଲେ, ଏଇଟା କ'ଣ ହେଲା? କରେଣ୍ଟଟା ତିଆରି ହେଲା। ଏଇଟା କରେଣ୍ଟଟା ତିଆରି ହେଲା, ପ୍ରେରିତ ବିଦ୍ୟୁତ ସ୍ରୋତ। ଏଇଟା କରେଣ୍ଟଟା ଆମେ ଚାର୍ଜଟା ଗତି କରିବା ଯୋଗୁଁ ଏଇଟା ବିଦ୍ୟୁତ ସ୍ରୋତଟା ତିଆରି ହେଇଥିଲା। ଏଇଟା ଅଟୋମେଟିକ ତିଆରି ହେଲା। ଏଇଟା ଆମେ ବିଦ୍ୟୁତ ସ୍ରୋତଟା ଦଉଥିଲେ। ତେଣୁ ଏଇଟା ଆମର ବାମ ହସ୍ତ ନିୟମରେ ବ୍ୟବହାର କରାହଉଛି। ମଟରରେ କ'ଣ ହଉଛି? ଆମେ ବିଦ୍ୟୁତ ଶକ୍ତି ଦଉଛେ, ଯାନ୍ତ୍ରିକ ଶକ୍ତି ପାଉଛେ। ତେଣୁ ଏଇଟା ବିଦ୍ୟୁତ ସ୍ରୋତଟା ଆମେ ଦଉଛେ, ରେଜଲ୍ଟ ଏଇଟା ପାଉଛେ, ବୃଦ୍ଧାଙ୍ଗୁଳିଟା ରେଜଲ୍ଟ ହିସାବରେ ପାଉଛେ, ଯୋଉଟାକି ଗତିଟା, କାମଟା। ତ ତେଣୁ ଏଠି ବିଦ୍ୟୁତ ଶକ୍ତି ଦେଲେ ଯାନ୍ତ୍ରିକ ଶକ୍ତି ପାଇଲେ। କିନ୍ତୁ ଦକ୍ଷିଣ ହସ୍ତ ନିୟମଟା କୋଉଥିପାଇଁ ବ୍ୟବହାର କରାହଉଛି? ଏଇଟା ହଉଛି ଆମର ଜେନେରେଟର। ଦକ୍ଷିଣ ହସ୍ତ ନିୟମଟା ଆମର ଜେନେରେଟର, ବାମ ହସ୍ତ ନିୟମଟା ହଉଛି ମଟର। କନଫ୍ୟୁଜ ହବନି ଟିକେ। ବାମ ହସ୍ତ ନିୟମଟା ହଉଛି ମଟର, ଏଇଟା ହଉଛି ଜେନେରେଟର। ଯେହେତୁ ପ୍ରେରିତ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତଟା ତିଆରି ହେଲା, ଜେନେରେଟ ହେଲା, ତେଣୁ ଏଇଟା ଜେନେରେଟର ହେଲା। ତ ଦକ୍ଷିଣ ହସ୍ତ ନିୟମଟା ହଉଛି ଆମର ଜେନେରେଟର ବ୍ୟବହାର ହୁଏ, ବାମ ହସ୍ତ ନିୟମଟା ଆମର ମଟର ବ୍ୟବହାର ହୁଏ। ଯେହେତୁ ଏଠି ବିଦ୍ୟୁତ ଶକ୍ତିଟା ଆମେ ଦେଲେ ଆଉ ପାଇଲେ କ'ଣଟା? ଗତିଟା ପାଇଲେ ବା ଯାନ୍ତ୍ରିକ ଶକ୍ତିଟା ପାଇଲେ। ତେଣୁ ଏଇଟା ହଉଛି ଆମର ମଟର ଆଉ ଦକ୍ଷିଣ ହସ୍ତ ନିୟମଟା ହଉଛି ତମର ଜେନେରେଟର ହେଲା। କ୍ଲିୟର ହେଲା ଟିକେ? ତ ଯିବା ଆମେ ବର୍ତ୍ତମାନ। ତ ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି, ବାମ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ କହିଲି? ଏଇଟା ଏଫ୍, ଫୋର୍ସ। ଫୋର୍ସ ମାନେ ଫୋର୍ସ ହେଇପାରେ ବା ଗତି ବି, କେତେ ଜାଗାରେ ବଳ ଦେଇଥିବ ବା ଗତି ଦେଇଥିବ, ଟିକେ ଧ୍ୟାନ ଦବ। ତ ଏଇଟା କ'ଣ ହବ ଉତ୍ତର? ପରିବାହୀର ଗତିଟା କହିଲା F, F for force. Force ଯୁଆଡ଼େ, ବଳ ଯୁଆଡ଼େ, ଗତି ସିଆଡ଼େ। ତ ଏଇଟା ଗତି ହେଲା, ପରିବାହୀର ଗତି। ମନେ ରହିଲା? ଦେନ୍ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ତର୍ଜନୀ ଆଙ୍ଗୁଠି। ଏଇଟା ହଉଛି ତର୍ଜନୀ। ତର୍ଜନୀଟା କ'ଣ କହିଲି? ଏଫ୍ ଏମ୍। ଏମ୍ ହେଲେ କ'ଣ? ମ୍ୟାଗ୍ନେଟିକ ଫିଲ୍ଡ। ଏମ୍ କୁ ମୋସନ ବୋଲି କନଫ୍ୟୁଜ ହବନି। ଏଫ୍ ଟା ଯୁଆଡ଼େ, ମୋସନଟା ସିଆଡ଼େ। ଫୋର୍ସ ଯୁଆଡ଼େ, ମୋସନ ସିଆଡ଼େ। ଏଇଟା M, M for magnetic field. ତ ମ୍ୟାଗ୍ନେଟିକ ଫିଲ୍ଡ ଅର୍ଥ ଚୁମ୍ବକୀୟ କ୍ଷେତ୍ର। ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ମଧ୍ୟମା, ମଧ୍ୟମା ଅର୍ଥ ମଝି ଆଙ୍ଗୁଠି। ମଝି ଆଙ୍ଗୁଠିଟା କ'ଣ ନା ମଝି ଆଙ୍ଗୁଠି ଆମର ଲେଖାଯାଏ FMC, C for current, electric current, ଯୋଉଟାକି ବିଦ୍ୟୁତ ସ୍ରୋତ। କ୍ଲିୟର? ଗୋଟେ ରୁଲରେ ଆମର ତିନିଟା ଆନ୍ସର ବାହାର କରିଦେଲେ। କ୍ଲିୟର? ଯିବା ଆଗକୁ ବର୍ତ୍ତମାନ। 18 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ବିଦ୍ୟୁତ ପରିବହନକାରୀ ପରିବାହୀ ଚୁମ୍ବକ କ୍ଷେତ୍ର ବ୍ୟବହାର କରାଯାଏ ନାହିଁ? କୋଉଠି ଆମର ବିଦ୍ୟୁତ ପରିବହନକାରୀ ପରିବାହୀ ମାନେ କଣ୍ଡକ୍ଟର ବା ଯୋଉଟା ପରିବାହୀ ତାର ବା ଚୁମ୍ବକ କ୍ଷେତ୍ର ମ୍ୟାଗ୍ନେଟିକ ଫିଲ୍ଡର ବ୍ୟବହାର କରାଯାଏ ନାହିଁ? ବିଦ୍ୟୁତ ମଟରରେ କରାହଉଛି, ଜେନେରେଟରରେ ବି କରାହଉଛି, ମାଇକ୍ରୋଫୋନରେ ବି କରାହଉଛି। କିନ୍ତୁ ବିଦ୍ୟୁତ ବଲ୍ବରେ କ'ଣ? ବିଦ୍ୟୁତ ବଲ୍ବରେ କ'ଣ ହଉଛି? ଫିଲାମେଣ୍ଟଟା ଜଳୁଛି, ଯୋଉଟାକି ଜୁଲଙ୍କ ତାପନ ନିୟମ ହିସାବରେ ଏଟା ଜଳୁଛି ଆଉ ତାପ ଶକ୍ତି ତିଆରି ହେଇକି ଜଳିକି ଏଟା ଆମକୁ ଜଳେଇବା ଆଲୋକ ଦଉଛି। ତ ବିଦ୍ୟୁତ ବଲ୍ବରେ ପରିବହନକାରୀ ପରିବାହୀ ଆଉ ଚୁମ୍ବକ କ୍ଷେତ୍ରର କୌଣସି ବ୍ୟବହାର କରାହଉ ନାହିଁ। ମ୍ୟାଗ୍ନେଟର ଚୁମ୍ବକ ବ୍ୟବହାର ବି ହେଇଥାଉଛି ବିଦ୍ୟୁତ ବଲ୍ବରେ? ନାହିଁ।
କିନ୍ତୁ ମାଇକ୍ରୋଫୋନ ଆମେ ଦେଖିଛେ ଗୋଟେ ମ୍ୟାଗ୍ନେଟ ଥାଉଛି, ଜେନେରେଟର ମଟର ଭିତରେ ଥାଉଛି। ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏଠାରେ ଚୁମ୍ବକ କ୍ଷେତ୍ରର ଦିଗ କ'ଣ ହେବ? ଏ ଟାଇପର କ୍ୱେଶ୍ଚିନ୍ ଆସୁଛି ମଷ୍ଟ ପରୀକ୍ଷାରେ ଦିଗ ନିର୍ଣ୍ଣୟ କରିବା ପାଇଁ। ତେଣୁ ଏଇଟା ଟିକେ ଧ୍ୟାନ ଦେଇକି ପିଲେ ବୁଝିବ ଆଉ କରିବ। ସାଧାରଣତଃ ତୁମେ ଦିଗର ଦିଗ ଆମେ ଜାଣିଛେ, ଏଇଟା ହେଉଛି ପୂର୍ବ ଦିଗ, ଯୋଉଟା ଇଷ୍ଟ, ଏଇଟା ହେଉଛି ପଶ୍ଚିମ ଦିଗ ୱେଷ୍ଟ, ଏଇଟା ହେଉଛି ଉତ୍ତର ନର୍ଥ, ଏଇଟା ହେଉଛି ସାଉଥ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆଉ ଭିତରକୁ ଗଲେ ଭିତରକୁ ବି ଗୋଟେ ଦିଗ ଅଛି, ସେଟା ଭିତରକୁ ବୋଲି କହିବା, ଏପଟେ ବାହାରକୁ ଆସିଲେ ସେଟା ବାହାରକୁ ବୋଲି କହିବା। ତ ସିଏ ଦେଖ, ପ୍ରଥମେ କହିଲା ଗୋଟେ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା। ସବୁବେଳେ ଆଉ ଗୋଟେ ଜିନିଷ ବି ଧ୍ୟାନ ଦେଇକି ମନେ ରଖ, ଦେଖିବ ଏଠି ଯୁକ୍ତ ଚାର୍ଜ ଦେଇଛି ନା ବିଯୁକ୍ତ ଚାର୍ଜ ଦେଇଛି। ଯୁକ୍ତ ଚାର୍ଜ ଦେଇଛି ମାନେ ସବୁବେଳେ ମନେ ରଖ, ଯୁକ୍ତ ଚାର୍ଜର ଦିଗ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଦିଗ ସିଆଡ଼େ। କିନ୍ତୁ ବିଯୁକ୍ତ ଚାର୍ଜର ଦିଗ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଦିଗ, ଯୋଉ ଇଲେକ୍ଟ୍ରିକ କରେଣ୍ଟର ଦିଗ ତାର ବିପରୀତ। ତେଣୁ ସେଇଟା ଟିକେ ଧ୍ୟାନ ଦେଇଥିବ, ତ ସେ ଅନୁସାରେ ତମେ ନବ। ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି ବୋଲି କହିଲା, ତ ତମେ ଭାବିବ ଚାର୍ଜଟା ଗତି କରୁଛି ପଶ୍ଚିମକୁ, ତେଣୁ ବିଦ୍ୟୁତ ସ୍ରୋତର ଦିଗ ପଶ୍ଚିମକୁ। ସବୁବେଳେ ସମାନ ନୁହଁ। ଚାର୍ଜ ଯୋଉ ଦିଗରେ ଗତି କରୁଛି, ବିଦ୍ୟୁତ ସ୍ରୋତ ସେ ଦିଗ। ଚାର୍ଜର ଗତିର ଦିଗ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଦିଗ ସିଆଡ଼େ ଭାବିବାଟା ହଉଛି ଭୁଲ। ଅଧିକାଂଶ ପିଲା ଭାବୁଛନ୍ତି ଚାର୍ଜ ପଶ୍ଚିମକୁ ଯାଉଛି ଆଉ ତ ବିଦ୍ୟୁତ ସ୍ରୋତଟା ବି ପଶ୍ଚିମକୁ ଯାଉଥିବ। ଚାର୍ଜର ଗତିକୁ ହିଁ ଆମେ ବିଦ୍ୟୁତ ସ୍ରୋତ କହୁଛେ ନା, ତ ଚାର୍ଜଟା ଯେହେତୁ ପଶ୍ଚିମକୁ ଯାଉଛି, ବିଦ୍ୟୁତ ସ୍ରୋତ ବି ପଶ୍ଚିମକୁ ଯାଉଥିବ। ନାଇଁ, କୋଉ କେସରେ ସମାନ ହବ? ଯଦି ଯୁକ୍ତ ଚାର୍ଜ ଦେଇଛି ତ ସେ ଜାଗାରେ ସମାନ ହବ। ଯୁକ୍ତ ଚାର୍ଜର ଦିଗ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଦିଗ ସିଆଡ଼େ। କିନ୍ତୁ ଯଦି ଏଠି ଯୁକ୍ତ ଜାଗାରେ ବିଯୁକ୍ତ ଚାର୍ଜ ତମକୁ ଦେଇଦେଲା, ବିଯୁକ୍ତ ଚାର୍ଜ ଯଦି ଦେଇଦେଲା, ତ ସବୁବେଳେ ମନେ ରଖ, ବିଯୁକ୍ତ ଚାର୍ଜ ଯଦି ଇଆଡ଼େ, ବିଦ୍ୟୁତ ସ୍ରୋତଟା ହବ ତମର, ବିଦ୍ୟୁତ ସ୍ରୋତଟା ହବ ତମର ଇଆଡ଼େ। ବିଯୁକ୍ତ ଚାର୍ଜ ଦିଗ ଯଦି ଇଆଡ଼େ, ବିଦ୍ୟୁତ ସ୍ରୋତଟା ତାର ବିପରୀତ। କିନ୍ତୁ ଆମକୁ ଏବେ ଏଇଟା କିଛି ଚିନ୍ତା କରିବା ବେଶୀ ଦରକାର ନାହିଁ। କାହିଁକି ନା ଆମକୁ ଗୋଟେ ଯୁକ୍ତ ଚାର୍ଜ ଦେଇଛି। ପରୀକ୍ଷାରେ ବେଳେ ବେଳେ ବି ବିଯୁକ୍ତ ଚାର୍ଜ ପଚାରୁଛି, ତେଣୁ ମୁଁ ଟିକେ କହିଦେଲି। ତ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା କୁଆଡ଼େ ଯାଇଛି ନା ପଶ୍ଚିମ ଦିଗକୁ, ଅର୍ଥାତ୍ ଇଆଡ଼େ ଯାଇଛି। କରୁଥିବା ବେଳେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ଚାର୍ଜଟା କୁଆଡ଼େ ବିକ୍ଷେପିତ ହେଲା? ଠେଲି ହେଲା। ବିକ୍ଷେପିତ ହବାରେ ଠେଲି ହେଇକି ପଳେଇଲା। ତ କୁଆଡ଼େ ବିକ୍ଷେପିତ ହେଲା? ଏଇଟା ଉତ୍ତର ଥିଲା ନା ଇଷ୍ଟ, ସରି, ପଶ୍ଚିମକୁ କହିଥିଲା। ଏଇଟା ଟିକେ ଆମେ ଭୁଲ ହେଇଗଲେ, ଟିକେ ଭୁଲ ହେଇଗଲା ଆମର ଦିଗ। ଏଇଟା ନର୍ଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ ପଶ୍ଚିମ, ଏଇଟା ହଉଛି ସାଉଥ। ତ ପ୍ରଥମେ କହିଲା କଣ? ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା। ମୁଁ କଣ କହିଲି? ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମ ଗତି କରୁଛି। ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମ ଗତି କରୁଛି, ତ ଯୁକ୍ତ ଚାର୍ଜର କଣିକାର ଗତିର ଦିଗ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଦିଗ ସିଆଡ଼େ। ତ ଆମର ବିଦ୍ୟୁତ ସ୍ରୋତର ଦିଗଟା କୁଆଡ଼େ? ପଶ୍ଚିମକୁ। ବିଦ୍ୟୁତ ସ୍ରୋତ ଅର୍ଥ ସି, ଯୋଉଟା କହୁଥିଲି କରେଣ୍ଟ। ବିଦ୍ୟୁତ ସ୍ରୋତର ଦିଗ ହେଲା, ଯେହେତୁ ଯୁକ୍ତ ଚାର୍ଜଟା ପଶ୍ଚିମ ଦିଗକୁ ଯାଉଛି, ଏଇଟା ୱେଷ୍ଟ, ଇଆଡ଼େ ଯେହେତୁ ଯାଉଛି, ଏଇଟା ହଉଛି ପଶ୍ଚିମ ଦିଗ, ଏପଟକୁ ଆସିଲେ ପଶ୍ଚିମ ଦିଗ। ତ ପଶ୍ଚିମ ଦିଗକୁ ଯେହେତୁ ଯୁକ୍ତ ଚାର୍ଜଟା ଯାଉଛି, ବିଦ୍ୟୁତ ସ୍ରୋତଟା ବି ଇଆଡ଼େ ଯିବ। ଯୋଗୁଁ ଚୁମ୍ବକ କ୍ଷେତ୍ର ଦ୍ୱାରା କଣିକାଟି, ଚାର୍ଜ କଣିକାଟି କୁଆଡ଼େ ବିକ୍ଷେପିତ ହେଲା ନା ନର୍ଥକୁ ବିକ୍ଷେପିତ ହେଲା, ଉତ୍ତରକୁ ବିକ୍ଷେପିତ ହେଲା, ନର୍ଥକୁ ବିକ୍ଷେପିତ ହେଲା। ତେବେ ସେ କହୁଛି ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼େ? ତ ଯେତେବେଳେ ଗୋଟେ ଚାର୍ଜର ବିକ୍ଷେପଣ ହଉଛି, ତ ସେଇଠି ଆମେ ସବୁବେଳେ କଣ କରିବା? ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରିବା। ତ ଏବେ ଯିବା ଆମେ, ଏଇଟା ହଉଛି ଏଫ, ଏଇଟା ହଉଛି ଏମ୍, ହଉଛି ସି। ଆମକୁ କଣ ବାହାର କରିବାର ଅଛି? ଏମ୍ ଟା କୋଉ ଦିଗକୁ ହଉଛି ସେଟା ବାହାର କରିବାର ଅଛି। ବର୍ତ୍ତମାନ ଦେଖ, ସି ର ଦିଗ ଆମେ ବାହାର କରିଦେଲୁ। ସି ର ଦିଗ ପଶ୍ଚିମକୁ ଅଛି। ଦେଖ, ମୋ ହାତକୁ ଦେଖ, ବୋର୍ଡକୁ ଦେଖ, ବୋର୍ଡରେ ସି ର ଦିଗ ମୁଁ କୁଆଡ଼େ ଦେଇଛି? ଇଆଡ଼େ ଦେଇଛି। ତ ଏଫ ଏମ୍ ସି ବୋଲି କହିଥିଲି। ତ ସି ର ଦିଗ ଆଡ଼କୁ ମୋର ଆଙ୍ଗୁଠି, ଏଇଟା ହଉଛି ସି ଆଙ୍ଗୁଠି, ଏଇଟା ହଉଛି ଏମ୍ ଆଙ୍ଗୁଠି, ଏଇଟା ହଉଛି ଏଫ ଆଙ୍ଗୁଠି। ତ ମୋର ସି ଆଙ୍ଗୁଠି ବୋର୍ଡରେ ଯୋଉ ଦିଗକୁ ଅଛି ସି ର ଦିଗ, ମୋର ଆଙ୍ଗୁଠିରେ ବି ସି ର ଦିଗ ସିଆଡ଼େ ଅଛି। ଚାର୍ଜଟା କୁଆଡ଼େ ବିକ୍ଷେପିତ ହେଲା? ଉତ୍ତରକୁ ବିକ୍ଷେପିତ ହେଲା, ଉତ୍ତରକୁ ବିକ୍ଷେପିତ ହେଲା, ନର୍ଥକୁ, ଏନ୍ ଦିଗକୁ ବିକ୍ଷେପିତ ହେଲା। ତ ଏଇଟା କଣ ହଉଛି? ବିକ୍ଷେପିତ ହେଇଛି, ତ ଫୋର୍ସଟା ପଡ଼ିଥିବାରୁ ତ ସେ ବିକ୍ଷେପିତ ହେଲା, ମୋସନଟା ହେଲା, ଗତି ହେଲା। ତ ଏଫ ର ଦିଗ ଦେଖ, ଏଇଟା ହଉଛି ଏଫ ଆଙ୍ଗୁଠିର ଦିଗ। ତ ଏଫ ର ଦିଗ ଯୁଆଡ଼େ, ଏଫ ଟା କୋଉ ଦିଗକୁ ଅଛି? ଏଫ ଟା ଆମର ନର୍ଥକୁ ଅଛି, ସି ଟା ଅଛି ୱେଷ୍ଟକୁ। ଆମେ ଜାଣିଛେ ଆମ କୋଶ୍ଚିନ୍ ଅନୁସାରେ କରେଣ୍ଟଟା ଆମର ୱେଷ୍ଟ ଦିଗରେ ଯାଉଛି, ବିଦ୍ୟୁତ ସ୍ରୋତଟା ଆମର ପଶ୍ଚିମ ଦିଗକୁ ଯାଉଛି, ଆଉ ଚାର୍ଜଟା ଉତ୍ତର ଦିଗକୁ ଯାଉଛି। ଚାର୍ଜଟା ଉତ୍ତର ଦିଗକୁ ଯାଉଛି, ଚାର୍ଜଟା ଯଦି ଉତ୍ତର ଦିଗକୁ ଗତି କରୁଛି, ତ ଉତ୍ତର ଦିଗକୁ ବଳଟା ପଡ଼ିଥିବ, ତ ସେ ଉତ୍ତର ଦିଗକୁ ଯାଇଛି ନା। ତ ଫୋର୍ସର ଦିଗ ଅଛି, ଗତିର ଦିଗ, ଏଇଟା ସବୁବେଳେ ମନେ ରଖ, ଫୋର୍ସର ଦିଗ ବା ଗତିର ଦିଗ। ଗତିଟା ଉତ୍ତରକୁ ହେଇଛି, ବିଦ୍ୟୁତ ସ୍ରୋତଟା ପଶ୍ଚିମକୁ ହେଇଛି। ବର୍ତ୍ତମାନ ଦେଖ, ଚୁମ୍ବକୀୟ କ୍ଷେତ୍ରଟା କୁଆଡ଼କୁ ଦିଗ ଦର୍ଶାଉଛି?
ତମ ଆଡ଼କୁ ଦର୍ଶାଉଛି ନା ନାଇଁ? ବାହାର ପଟକୁ ଦର୍ଶାଉଛି ନା ନାଇଁ? ତ ଉତ୍ତର ହବ ବାହାର, ଯୋଉଟା କି ଆମର ଏଠି ଅପସନରେ ନାହିଁ। ଦକ୍ଷିଣକୁ, ତଳକୁ, ପୂର୍ବକୁ, ଉପରକୁ ଦେଇଛି। ତ ଏଇଟା ଆମର ବାହାର ପଟକୁ ହବ। ଆନ୍ସର ଭୁଲ ଅଛି, ବାହାର ପଟକୁ ହବ, ହେଲା? ବାହାରକୁ ଆସିବ, ବାହାର ପଟକୁ, ଭିତର ପଟକୁ, ଏମିତି ଦିଟା ବି ଦିଗ ଅଛି, ହେଲା? ଏଇଟା ହଉଛି ନର୍ଥ, ଏପଟେ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଏପଟେ ବାହାର ପଟ, ଏଟା ଭିତର ପଟ, ବୁଝିପାରିଲ? ତ ଚୁମ୍ବକ କ୍ଷେତ୍ରର ଦିଗ କଣ ହବ? ଚୁମ୍ବକ କ୍ଷେତ୍ରର ଦିଗ ବାହାର ପଟକୁ ହବ। ବୁଝିଗଲା? କ୍ଲିୟର? ଏ ରୁଲରେ ମାନେ ଏଇଠି ଯଦି ଦେଖେଇବି ମୁଁ, ଦିଗଟା କୁଆଡେ ହବ? ଏ ବିନ୍ଦୁରେ ଦିଗଟା, ଯେହେତୁ ଆମେ ଜାଣିଛେ ତିନିଟା ଦିଗ ପରସ୍ପରକୁ କଣ ହେବେ? ସମକୋଣ ହେବେ ନା? ପରସ୍ପରକୁ ମ୍ୟୁଚୁଆଲ ପରପେଣ୍ଡିକୁଲାର, ପରସ୍ପରକୁ ସମକୋଣ ହେବେ। ତ ଗୋଟେ ଇଆଡେ, ଗୋଟେ ଇଆଡେ ହେଲେ ଅନ୍ୟ ଦିଗଟା ଇଆଡେ ହବ। ମାନେ ଏ ଗୋଟେ ବାହାରକୁ, ଏ ବିନ୍ଦୁରେ ବାହାରକୁ, ଯୋଉଟାକୁ ଆମେ 2D ଦେଖିଲେ ଏମିତି ଦେଖେଇ ଦଉଛେ, କିନ୍ତୁ ସେଟା ସତରେ ଦେଖିଲେ ଏଟା ବାହାର ହେଲା। ବୁଝିହେଲା? କ୍ଲିୟର? ଦେନ୍ ଯିବା 20 ନମ୍ବର କ୍ୱେଶ୍ଚିନ୍। କହିଲା, ବୈଦ୍ୟୁତିକ ମଟର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ମଟର ଆମେ ଘରେ ଚଲାଉଛେ, ପାଣି ଉଠାଇବା ପାଇଁ ବ୍ୟବହାର କରୁଛେ। ତ ସେ କଣ କରୁଛି? ଆମେ ଦଉଛେ ତାକୁ କଣ? ମଟରଟା ଚାଲୁଛି କେମିତି? କରେଣ୍ଟ ନଥିଲେ ମଟର ଚାଲୁଛି କି ନାଇଁ? କରେଣ୍ଟ ଥିଲେ ହିଁ ମଟର ଚାଲିବ। ତ କରେଣ୍ଟ ଥିଲା ଅର୍ଥ କରେଣ୍ଟ ଦଉଛେ, ଇଲେକ୍ଟ୍ରିକ କରେଣ୍ଟ ଦଉଛେ, ତ ବିଦ୍ୟୁତ ଶକ୍ତି ଦଉଛେ। କଣ ପାଉଛେ? ସେ ପାଣିଟା ଉଠାଉଛି, ତ ଯନ୍ତ୍ରଟା ଚାଲୁଛି, ତ ବିଦ୍ୟୁତ ଶକ୍ତିଟା ଆମର ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ। ତ ମନେ ରଖ, ବିଦ୍ୟୁତ ମଟରଟା ସବୁବେଳେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ, କିନ୍ତୁ ଜେନେରେଟରଟା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ସେଇଟା ଆମେ ଯେତେବେଳେ ଜେନେରେଟର ବୁଲାଉଛେ, ଆମେ ବିଦ୍ୟୁତ ଶକ୍ତି ଦଉଛେ କି ନାଇଁ? ଆମେ ପେଟ୍ରୋଲ ଡିଜେଲ ଢାଳୁଛେ। ତ ପେଟ୍ରୋଲ ଡିଜେଲ କଣ କରୁଛି? ଯନ୍ତ୍ରଟାକୁ ଚଲାଉଛି, ସେଇଠୁ ଆମେ ବିଦ୍ୟୁତ ଶକ୍ତିଟା ତିଆରି କରୁଛେ। ତ ସେଇଟା ଯାନ୍ତ୍ରିକ ଶକ୍ତିଟା ବିଦ୍ୟୁତ ଶକ୍ତିରେ ପରିଣତ ହଉଛି, କିନ୍ତୁ ମଟରରେ ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତିରେ ପରିଣତ ହଉଛି। କ୍ଲିୟର?